Hello dear students, welcome to my YouTube channel Odi School. ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାର ସାମାଜିକ ବିଜ୍ଞାନ ବିଭାଗର ଅଜାଙ୍କ ବିଚାର ବଦଳିଲା ପାଠରୁ ବୃତ୍ତି ପରୀକ୍ଷାରେ ଆସିବାକୁ ଥିବା କେତୋଟି ମୁଖ୍ୟ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଚାଲନ୍ତୁ, ପ୍ରଶ୍ନ ନମ୍ବର 1ରେ କ'ଣ ଅଛି? ବ୍ୟାଙ୍କରେ ଟଙ୍କା ପଇସା ଦେବା ନେବା କାମ କାହାର କାମ? ବ୍ୟାଙ୍କ କ୍ୟାସିୟର, ବ୍ୟାଙ୍କ ହିସାବ ରକ୍ଷକ, ବ୍ୟାଙ୍କ ପିଅନ, ବ୍ୟାଙ୍କ ମ୍ୟାନେଜର। ନା ବ୍ୟାଙ୍କରେ ଟଙ୍କା ପଇସା ଦେବା ନେବା କାମ କାହାର ପିଲାମାନେ? ବ୍ୟାଙ୍କ କ୍ୟାସିୟର। ଅପସନ୍ ଏ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 2କୁ ଯିବା। ଶ୍ୟାମ ପ୍ରଧାନଙ୍କ ନାତି କେଉଁଠାରୁ କମ୍ ସୁଧରେ ଋଣ ଆଣିଲା? ଶ୍ୟାମ ପ୍ରଧାନଙ୍କ ନାତି କେଉଁଠାରୁ କମ୍ ସୁଧରେ ଋଣ ଆଣିଲା? ଅପସନ୍ ଏରେ ଅଛି ଅଜାଙ୍କ ଠାରୁ, ଅପସନ୍ ବିରେ ଅଛି ମହାଜନ ଅଭି ସାହୁଙ୍କ ଠାରୁ, ବ୍ୟାଙ୍କରୁ, ମଙ୍ଗୁଲୁ ଠାରୁ। ନା ସେ ବ୍ୟାଙ୍କରୁ କମ୍ ସୁଧରେ ଋଣ ଆଣିଲା। ଅପସନ୍ ସି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 3କୁ ଯିବା। 3ରେ କ'ଣ ଅଛି? କୃଷି ପଶୁପାଳନ ପାଇଁ କିଏ ଋଣ ଗ୍ରାଣ୍ଟ କରନ୍ତି? କୃଷି ପଶୁପାଳନ ପାଇଁ କିଏ ଋଣ ଗ୍ରାଣ୍ଟ କରନ୍ତି ବା କିଏ ଋଣ ଦେଇଥାନ୍ତି? କ୍ୟାସିୟର, ଜଗୁଆଲି, ହିସାବ ରକ୍ଷକ, ମ୍ୟାନେଜର। ନା ମ୍ୟାନେଜର ଦେଇଥାନ୍ତି। ଅପସନ୍ ଡି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 4କୁ ଯିବା। 4ରେ କ'ଣ ଅଛି? ଏଟିଏମ୍ ର ପୁରା ନାମ କ'ଣ? ପିଲାମାନେ, ଏଟିଏମ୍ ବାବଦରେ ସମସ୍ତେ ଶୁଣିଥିବ। ଏଟିଏମ୍ କ'ଣ? ନା ଏଟିଏମ୍ ର ଆମେ କ'ଣ କରିଥାଉ? ଏଟିଏମ୍ ଗୋଟେ କାର୍ଡ ଯାଏ, ଯାହାଦ୍ୱାରା କି ଆମେ ପଇସା ଉଠାଇଥାଉ। ତ ଏଟିଏମ୍ ର ପୁରା ନାମଟି କ'ଣ? ଅପସନ୍ ଏ ରେ ଅଛି ଅଟୋମେଟିକ୍ ଟ୍ରାନ୍ସଫର ମେସିନ୍, ବି ରେ ଅଛି ଅଟୋମେଟିକ୍ ଟ୍ରେଲର ମେସିନ୍, ସି ରେ ଅଛି ଅଲ୍ ଟାଇମ୍ ମନି, ଡି ରେ ଅଛି ଅଟୋମେଟିକ୍ ଟ୍ରେଲର ମନି। ଏହାର ସଠିକ ଉତ୍ତରଟି ହେବ ବି, ଅଟୋମେଟିକ୍ ଟ୍ରେଲର ମେସିନ୍ ହେଉଛି ଏଟିଏମ୍ ର ପୁରା ନାମ। ପରବର୍ତ୍ତୀ ପ୍ରଶ୍ନ 5କୁ ଯିବା। ବ୍ୟାଙ୍କରେ ଟଙ୍କା ଜମା କଲେ ଟଙ୍କା ଉପରେ କ'ଣ ମିଳେ? ପିଲାମାନେ, ବ୍ୟାଙ୍କରେ ଆମେ କ'ଣ କରିଥାଉ? ଟଙ୍କା ଜମା ମଧ୍ୟ କରିଥାଉ। ଯେତେବେଳେ ଜମା କରୁ, ବ୍ୟାଙ୍କ ଆମକୁ କ'ଣ ଦିଏ ସେଇ ଟଙ୍କା ଉପରେ? ସୁନା ଦିଏ, ସୁଧ ଦିଏ, ଋଣ ଦିଏ, ଜମି ଦିଏ। ନା ଆମକୁ ସେ ସୁଧ ଦେଇଥାଏ। ଅପସନ୍ ବି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 6କୁ ଯିବା। 6ରେ କ'ଣ ଅଛି? ଆଜିକାଲି ବ୍ୟାଙ୍କକୁ ନ ଯାଇ ଯେଉଁ କାର୍ଡ ବ୍ୟବହାର କରି ଆମେ ଟଙ୍କା ଉଠାଇ ପାରୁଛେ, ସେଇଟିକୁ କ'ଣ କହିବା ବା ସେଇ କାର୍ଡଟି କ'ଣ, ତାର ନାମ କ'ଣ? ଆମେ ଆଜିକାଲି କ'ଣ ବ୍ୟାଙ୍କକୁ ନ ଯାଇ ମଧ୍ୟ ଆମେ ଟଙ୍କା ଏକ କାର୍ଡ ବ୍ୟବହାର କରି ଆମେ ଟଙ୍କା ସହଜରେ ଉଠାଇ ପାରୁଛେ। ସେଇ କାର୍ଡଟିର ନାମ କ'ଣ ପିଲାମାନେ? ସିମ୍ କାର୍ଡ ନା memory card, ATM card, post card? ସେ କାର୍ଡଟିର ନାମ ହେଉଛି ଏଟିଏମ୍ କାର୍ଡ। ଅପସନ୍ ସି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 7କୁ ଯିବା। ଟଙ୍କା, ସୁନା, ଗହଣା କେଉଁଠାରେ ନିରାପଦରେ ରଖିବେ? ଆମେ ଟଙ୍କା ଓ ସୁନା ଗହଣାକୁ କେଉଁଠାରେ ଆମେ ନିରାପଦରେ ରଖିଥାଉ ବା ରଖି ହୋଇଥାଏ? ଅପସନ୍ ଏ ଅଛି ତହସିଲ, ବି ଥାନା, ସିରେ ଅଛି ବ୍ୟାଙ୍କ, ଡିରେ ଅଛି ବ୍ଲକ। ଆମେ ବ୍ୟାଙ୍କ ଠାରେ ନିରାପଦରେ ସୁନା, ଗହଣା ଓ ଟଙ୍କା ରଖିଥାଉ। ସୋ ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 8କୁ ଯିବା। 8ରେ କ'ଣ ଅଛି? ଜିଲ୍ଲାର ଶିକ୍ଷା ପ୍ରସାର ଓ ଉନ୍ନତିର ମୁଖ୍ୟ କିଏ? ଜିଲ୍ଲାର ଶିକ୍ଷା ପ୍ରସାର ଓ ଉନ୍ନତିର ମୁଖ୍ୟ କିଏ ବା କାହାକୁ କହିବା? ଜିଲ୍ଲା ଶିକ୍ଷା ଅଧିକାରୀ, ଶିକ୍ଷା ମଣ୍ଡଳାଧୀଶ, ଶିକ୍ଷା ନିର୍ଦ୍ଦେଶକ, ଶିକ୍ଷା ସଚିବ। ନା ଜିଲ୍ଲା ଶିକ୍ଷା ଅଧିକାରୀ ହେବ ଏହାର ସଠିକ ଉତ୍ତର। 8ର ଏ ହେଉଛି ସଠିକ ଉତ୍ତର। ନା ଜିଲ୍ଲାର ଶିକ୍ଷା ଓ ପ୍ରସାରର ଉନ୍ନତିର ମୁଖ୍ୟ କିଏ? ନା ଜିଲ୍ଲା ଶିକ୍ଷା ଅଧିକାରୀ। ପରବର୍ତ୍ତୀ ପ୍ରଶ୍ନ 9କୁ ଯିବା। 9ରେ କ'ଣ ଅଛି? ଦୂର ସ୍ଥାନକୁ ଟଙ୍କା ପଠାଇବା ପାଇଁ ବ୍ୟାଙ୍କରେ କେଉଁ ବ୍ୟବସ୍ଥା ରହିଛି? ଆମେ ଦୂର ସ୍ଥାନକୁ ଟଙ୍କା ପଠାଇବା ପାଇଁ ବ୍ୟାଙ୍କରେ କି ସୁବିଧା ବା କେଉଁ ବ୍ୟବସ୍ଥା ଅଛି? Draft, loan, recharge, download. ଡ୍ରାଫ୍ଟର ବ୍ୟବସ୍ଥା ଅଛି। 9ର ଏ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 10କୁ ଯିବା। 10ରେ କ'ଣ ଅଛି? କେଉଁଠାରୁ ଋଣ କଲେ କମ୍ ସୁଧ ଦେବାକୁ ପଡ଼େ? ଆମେ କେଉଁଠାରୁ ଋଣ କଲେ ଆମକୁ କମ୍ ସୁଧ ଦେବାକୁ ପଡ଼େ? ବ୍ୟାଙ୍କ, ଡାକଘର, ପୌର ପରିଷଦ, ଥାନା। ଏହାର ସଠିକ ଉତ୍ତର ହେବ ବ୍ୟାଙ୍କ। ଆମେ ଯଦି ବ୍ୟାଙ୍କ ଠାରୁ ଋଣ ଆଣିବା, ତାହେଲେ ଆମକୁ କମ୍ ସୁଧ ଦେବାକୁ ପଡ଼ିବ। 10ର ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 11କୁ ଯିବା। 11 କ'ଣ ଅଛି? ଶ୍ୟାମ ପ୍ରଧାନଙ୍କ ନାତି ଟଙ୍କା ଆଣି କ'ଣ କଲା? ବ୍ୟାଙ୍କରୁ ଯେଉଁ ସେ ଟଙ୍କା ଆଣିଲା, ସେ କ'ଣ କଲା? ସେ ଟଙ୍କାକୁ ବ୍ୟବସାୟ କଲା, ଗୃହ ନିର୍ମାଣ କଲା, ଗୋପାଳନ ଓ କୁକୁଡ଼ା ପାଳନ କେନ୍ଦ୍ର କଲା, ନା ଜମି କ୍ରୟ କଲା? ସେ କ'ଣ କଲା? ସେ ଆଣିଥିବା ଟଙ୍କାକୁ ଗୋପାଳନ ଓ କୁକୁଡ଼ା ପାଳନ କେନ୍ଦ୍ରରେ ବ୍ୟବହାର କଲା। 11ର ସି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 12କୁ ଯିବା। 12ରେ କ'ଣ ଅଛି? ଶ୍ୟାମ ପ୍ରଧାନଙ୍କ ନାତି କ'ଣ ପାସ୍ କରିଛି? ନା ସେ ବିଏ ପାସ୍ କରିଛି, ଏମଏ ପାସ୍ କରିଛି, ଏମବିଏ ପାସ୍ କରିଛି, ଏମକମ୍ ପାସ୍ କରିଛି। ଶ୍ୟାମ ପ୍ରଧାନଙ୍କ ନାତି ବିଏ ପାସ୍ କରିଛି।
12ର ଏ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 13କୁ ଯିବା। 13ରେ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କିଏ ବ୍ୟାଙ୍କ କର୍ମଚାରୀ ନୁହନ୍ତି? ମ୍ୟାନେଜର, କ୍ୟାସିୟର, ହିସାବ ରକ୍ଷକ, ବିଡ଼ିଓ। ମ୍ୟାନେଜର ବ୍ୟାଙ୍କର କର୍ମଚାରୀ ଅଟନ୍ତି, କ୍ୟାସିୟର ଅଟନ୍ତି, ହିସାବ ରକ୍ଷକ ଅଟନ୍ତି, କିନ୍ତୁ ବିଡ଼ିଓ କ'ଣ? ପଞ୍ଚାୟତ ସମିତି ବା ବ୍ଲକ ଯେଉଁ କହୁଛୁ ସେଟାର ସେ ମୁଖ୍ୟ ଅଟନ୍ତି। ଅର୍ଥାତ୍ ବିଡ଼ିଓ କ'ଣ ବ୍ୟାଙ୍କର କର୍ମଚାରୀ ନୁହନ୍ତି। ଅପସନ୍ ଡି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 14କୁ ଯିବା। 14ରେ କ'ଣ ଅଛି? କିଏ ବ୍ୟାଙ୍କର କର୍ମଚାରୀ ନୁହନ୍ତି? ମ୍ୟାନେଜର, କ୍ୟାସିୟର, ଚେୟାରମ୍ୟାନ, ନିରାପତ୍ତା କର୍ମଚାରୀ। କ୍ୟାସିୟର ଅଟନ୍ତି, ମ୍ୟାନେଜର ଅଟନ୍ତି, କ୍ୟାସିୟର ମଧ୍ୟ ଅଟନ୍ତି, ନିରାପତ୍ତା କର୍ମଚାରୀ ମଧ୍ୟ ଅଟନ୍ତି, ଚେୟାରମ୍ୟାନ ବ୍ୟାଙ୍କର କର୍ମଚାରୀ ନୁହନ୍ତି। ଅର୍ଥାତ୍ ଅପସନ୍ ସି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 15ରେ କ'ଣ ଅଛି? ନାତି ଅଜାଙ୍କୁ କେତେ ଟଙ୍କା ମାଗିଲା? ନାତି ଅଜାଙ୍କୁ କେତେ ଟଙ୍କା ମାଗିଥିଲା? 10,000, 15,000, 20,000, 50,000। ନା, ନାତି ଅଜାଙ୍କୁ 20,000 ଟଙ୍କା ମାଗିଥିଲା। ଅପସନ୍ ସି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 16କୁ ଯିବା। ନିମ୍ନଲିଖିତ ମଧ୍ୟରୁ କ'ଣ ପାଇଁ ବ୍ୟାଙ୍କ ଋଣ ଦେଇନଥାଏ? ଆମକୁ କ'ଣ ପାଇଁ ବ୍ୟାଙ୍କ ଋଣ ଦେଇନଥାଏ? ଗୃହ ନିର୍ମାଣ, କୃଷି, ପଶୁପାଳନ, ମଦ୍ୟପାନ। ଗୃହ ନିର୍ମାଣ ପାଇଁ ଦେଇଥାଏ, କୃଷି କାର୍ଯ୍ୟ ପାଇଁ ଦେଇଥାଏ, ପଶୁପାଳନ ପାଇଁ ଦେଇଥାଏ, ମଦ୍ୟପାନ ବା ମଦ ପିଇବା ପାଇଁ ଦେଇନଥାଏ। ତ ଅପସନ୍ ଡି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 17କୁ ଯିବା। 17ରେ କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବ୍ୟାଙ୍କ ନୁହେଁ? Union Bank, UCO Bank, Blood Bank, Canara Bank. UCO Bank ଅଟେ, ୟୁକୋ ବ୍ୟାଙ୍କ ମଧ୍ୟ ଅଛି, ୟୁନିୟନ ବ୍ୟାଙ୍କ ଅଛି, କାନାରା ମଧ୍ୟ ଅଛି, ବ୍ଲଡ ବ୍ୟାଙ୍କ। ଏ ହେଉଛି ସଠିକ ଉତ୍ତର। ଏଇଟା ଗୋଟିଏ ବ୍ୟାଙ୍କ ନୁହଁ। 17ର ସି ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 18କୁ ଯିବା। 18ରେ କ'ଣ ଅଛି? ବ୍ୟାଙ୍କ କେଉଁ କାମ ପାଇଁ ଟଙ୍କା ଋଣ ଦିଏ ନାହିଁ? କେଉଁ କାମ ପାଇଁ ବ୍ୟାଙ୍କ ଟଙ୍କା ଋଣ ଦିଏ ନାହିଁ? ବ୍ୟବସାୟ ପାଇଁ, ପୁଅ ଝିଅଙ୍କ ବିବାହ ପାଇଁ, ଗୃହ ନିର୍ମାଣ ପାଇଁ, ମାଛ ଚାଷ ପାଇଁ। ପୁଅ ଝିଅଙ୍କ ବିବାହ ପାଇଁ ବ୍ୟାଙ୍କ ପଇସା ଦେଇନଥାଏ। 18 ବି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 19କୁ ଯିବା। 19ରେ କ'ଣ ଅଛି? କେଉଁଠି ବ୍ୟାଙ୍କର କାର୍ଯ୍ୟ ନୁହେଁ? କେଉଁଠି ବ୍ୟାଙ୍କର କାର୍ଯ୍ୟ ନୁହେଁ? ଟଙ୍କା ସଞ୍ଚୟ ରଖିବା, ବିଭିନ୍ନ ଧନ୍ଦା ପାଇଁ ଋଣ ଦେବା, କୃଷି ଋଣ ପ୍ରଦାନ କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ବ୍ୟାଙ୍କ କ'ଣ କରିଥାଏ? ଟଙ୍କା ସଞ୍ଚୟ ବ୍ୟାଙ୍କରେ କରିଥାଉ ଆମେ, ତା ଗୋଟେ କାର୍ଯ୍ୟ ଅଟେ। ବିଭିନ୍ନ ଧନ୍ଦା ପାଇଁ ସେ ଋଣ ପ୍ରଦାନ କରିଥାଏ, ଏହା ମଧ୍ୟ ତାର କାର୍ଯ୍ୟ ଅଟେ। କୃଷି ପାଇଁ ଋଣ ଦେଇଥାଏ, ଏହା ମଧ୍ୟ ଅଛି। କିନ୍ତୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବାର କାମ ନୁହେଁ ବ୍ୟାଙ୍କର। ତ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 20କୁ ଯିବା। 20ରେ କ'ଣ ଅଛି? ବ୍ୟାଙ୍କର ଗ୍ରାହକମାନଙ୍କ ସୁବିଧା ଅସୁବିଧା ବୁଝିବା କାହାର କାମ? ବ୍ୟାଙ୍କରେ ଗ୍ରାହକମାନଙ୍କର ସୁବିଧା ଅସୁବିଧାକୁ ବୁଝିବା କାହାର କାମ? ବ୍ୟାଙ୍କ ନିରାପତ୍ତା କର୍ମଚାରୀଙ୍କ, ବ୍ୟାଙ୍କ ହିସାବ ରକ୍ଷକଙ୍କ, ବ୍ୟାଙ୍କ କ୍ୟାସିୟରଙ୍କ କାମ ନା ବ୍ୟାଙ୍କ ମ୍ୟାନେଜରଙ୍କ କାମ? ଏ କାମଟି କାହାର ନା ବ୍ୟାଙ୍କ ମ୍ୟାନେଜରଙ୍କ କାମ। ଅପସନ୍ ଡି ହେବ ସଠିକ ଉତ୍ତର। ବ୍ୟାଙ୍କରେ ଗ୍ରାହକମାନଙ୍କର ସୁବିଧା ଓ ଅସୁବିଧାକୁ ବୁଝିବା ହେଉଛି ବ୍ୟାଙ୍କ ମ୍ୟାନେଜରଙ୍କ କାମ। ଅପସନ୍ ଡି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 21କୁ ଯିବା। 21ରେ କ'ଣ ଅଛି? କିଏ ବ୍ୟାଙ୍କର ଋଣକୁ ମଞ୍ଜୁର କରିଥାନ୍ତି? କିଏ? Bank manager, bank cashier, bank peon, bank ହିସାବ ରକ୍ଷକ। ନା, ବ୍ୟାଙ୍କ ମ୍ୟାନେଜର ଋଣକୁ ମଞ୍ଜୁର କରିଥାନ୍ତି। 21 ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 22କୁ ଯିବା। 22ରେ କ'ଣ ଅଛି? ବ୍ୟାଙ୍କର ମୁଖ୍ୟ କର୍ମଚାରୀ କିଏ ଅଟନ୍ତି? ବ୍ୟାଙ୍କର ମୁଖ୍ୟ କର୍ମଚାରୀକୁ କ'ଣ କହିବା? Bank manager, bank cashier, bank peon, bank ହିସାବ ରକ୍ଷକ। ନା, ବ୍ୟାଙ୍କର ମୁଖ୍ୟ କର୍ମଚାରୀକୁ ଆମେ ବ୍ୟାଙ୍କ ମ୍ୟାନେଜର କହିବା। ଏ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ। ଏମିତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ଦେଖିବାକୁ ଆଗକୁ ମଧ୍ୟ ପାଇବ। ଧନ୍ୟବାଦ।